ଗଠନ କରିବା ପରେ ପ୍ରଥମ ଥର ପାଇଁ ପୁରୀଠାରେ ଦୁଇ ଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି ମୁଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 38ତମ ଦିନ। ଦୀର୍ଘ ଦଶନ୍ଧିର ସଂଘର୍ଷ ପରେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇଛି। ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାକୁ ନିଜସ୍ୱ ମୁଖ୍ୟମନ୍ତ୍ରୀ ଦେଇଛି। ମୁଁ କୃତଜ୍ଞ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମୁଖ୍ୟମନ୍ତ୍ରୀ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ପଦ ନୁହେଁ, ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ଗ୍ରହଣ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ସାହା ହୋଇଛନ୍ତି। ଆମେ ମହାପ୍ରଭୁଙ୍କ ନାଁରେ ଓଡ଼ିଆ ଅସ୍ମିତାର ଲଢ଼େଇ କରିଥିଲୁ। ମୁଁ ଶପଥ ନେବା ପରେ ପ୍ରଥମେ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଥିଲା। 500 କୋଟିର କର୍ପସ ଫଣ୍ଡ ବ୍ୟବସ୍ଥା ହେଲା। ଭକ୍ତ ଭଗବାନଙ୍କ ଭିତରେ ମନୁଷ୍ୟକୃତ ଅହଙ୍କାରୀ ପାଚେରୀ ଭଙ୍ଗାଗଲା। ରତ୍ନ ଭଣ୍ଡାର ତାଲା ମଧ୍ୟ ଖୋଲାଗଲା। 25 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ପାଖରେ ନଥିଲେ। ନବୀନ ବାବୁ ଦୀର୍ଘଦିନ ଶାସନରେ ରହି ବି ଖଣ୍ଡି ଓଡ଼ିଆ କହି ଓଡ଼ିଆଙ୍କୁ ଅପମାନିତ କରୁଥିଲେ। ମୁଁ ଓଡ଼ିଆ, 24 ଘଣ୍ଟା କଠିନ ପରିଶ୍ରମ କରିବାର ଶପଥ ନେଇଛି। ଶପଥର 38 ଦିନ ଭିତରେ ଗୋଟିଏ ଦିନ ନାହିଁ ଓଡ଼ିଶାବାସୀଙ୍କୁ ଗୁହାରି ଶୁଣି ନାହିଁ। ସଂକଳ୍ପ ପତ୍ର ଆମ କାମର ଆଧାର। ସାଧାରଣ ସଭାରେ ନୁହେଁ, ଏନ୍ଡିଏ ସାଂସଦଙ୍କ ଯୁଗ୍ମ ବୈଠକରେ ମୋଦି କହିଥିଲେ, ଓଡ଼ିଶାରେ ନୂତନ କ୍ରାନ୍ତି ଆସିଛି। ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶ ଯାତ୍ରାର ଏକ ନମ୍ବର ଇଞ୍ଜିନ୍ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଏହା ଭାଷଣ ନଥିଲା, ଥିଲା ତାଙ୍କର ପ୍ରତିବଦ୍ଧତା। ମୋଦିଙ୍କ ପ୍ରତିବଦ୍ଧତାକୁ କାର୍ଯ୍ୟରେ ପରିଣତ କରି ଓଡ଼ିଆ ଲୋକଙ୍କ ହୃଦୟ ଜିତିବାର ଦାୟିତ୍ୱ ଏବେ ଆମ ହାତରେ। ଗତ 10 ବର୍ଷରେ ମୋଦି ସରକାରରେ ଓଡ଼ିଶାକୁ ପ୍ରଚୁର ଅର୍ଥ ଆସିଛି। ବିଶେଷ ଭାବରେ ମୋଦି ସରକାରଙ୍କ ଖଣି ନୀତି ପାଇଁ ପ୍ରଚୁର ଅର୍ଥ ମିଳିଛି। 10 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ଥିବା ଶାସନ ବ୍ୟବସ୍ଥା ଗରିବଙ୍କୁ ନ୍ୟାୟ ଦେବା ବଦଳରେ ହରିଲୁଟ୍ର ଆଡ୍ଡା ସାଜିଥିଲା। ବିଜେପି ସରକାର ପ୍ରତିଟି ପଇସା ଗରିବଙ୍କ ହକ୍ରେ ବିନିଯୋଗ କରିବ। ଯିଏ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୋଧରେ ଉପଯୁକ୍ତ ତଦନ୍ତ କରି କଡ଼ା ସଜା ଦିଆଯିବ। ବିଜେପି ସରକାର 100 ଦିନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିଛି। ଧାନ କୁଇଣ୍ଟାଲ ପିଛା ଚାଷୀଙ୍କୁ 3100 ଟଙ୍କା ମିଳିବ। ଚାଷୀଙ୍କୁ ଏହି ଅର୍ଥ ଓଡ଼ିଶାର ସାଧାରଣ ଲୋକଙ୍କ କ୍ରୟ ଶକ୍ତିକୁ ବଢ଼ାଇବା ସହ ଓଡ଼ିଶାର ଜିଡିପିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସୁଭଦ୍ରା ଯୋଜନାରେ ରାଜ୍ୟ ପ୍ରତି ମହିଳାଙ୍କୁ 50,000 ଟଙ୍କା ଭାଉଚର ପାଇଁ ନୀତି ନିୟମ ପ୍ରଣୟନ କରାଯିବା ସହ ନିର୍ଦ୍ଧାରିତ ସମୟରେ ଏହି ଅର୍ଥ ମା ଭଉଣୀମାନେ ନେଇପାରିବେ ବୋଲି ତାର ସୁବନ୍ଦୋବସ୍ତ କରାଯିବ। 200 କୋଟି ଟଙ୍କାର ଓଡ଼ିଆ ଅସ୍ମିତା ଫଣ୍ଡ କରାଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଭାଷା କମିଶନ ଗଠନ ପାଇଁ ଯୋଜନା ଆରମ୍ଭ ହୋଇଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବଡ଼ ବୃଦ୍ଧି କରାଯାଇଛି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଘରେ ଘରେ ପହଞ୍ଚାଇବା ପାଇଁ ଯୋଜନା ଚୂଡ଼ାନ୍ତ କରାଯାଇଛି ବୋଲି କାର୍ଯ୍ୟକାରିଣୀରେ ଶ୍ରୀ ମାଝୀ କହିଛନ୍ତି। 25 ବର୍ଷର ସ୍ଥିର ସରକାର ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, କୃଷି ଓ ନ୍ୟାୟ ପ୍ରଦାନରେ ଶୋଚନୀୟ ଅବସ୍ଥା ଦେଖାଇଛି। ସେହିପରି ମହିଳା ସଶକ୍ତିକରଣର କଥା କହୁଥିବା ବିଜେଡି ସରକାରରେ ଲିଙ୍ଗଗତ ବୈଷମ୍ୟ କ୍ଷେତ୍ରରେ ଦେଶରେ 25ଟି ଆକଳିତ ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ 28 ନମ୍ବରରେ। ଶିକ୍ଷା କ୍ଷେତ୍ରରେ ଶାନ୍ତି ଓ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ସ୍ଥିତି 27 ନମ୍ବର। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦୀର୍ଘ ବର୍ଷର ସରକାର କାମ କରିବା ପାଇଁ ନଥିଲା, କେବଳ ପ୍ରଚାର ସର୍ବସ୍ୱ ଥିଲା ବୋଲି ଶ୍ରୀ ମାଝୀ କହିଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି। ଯଦି ସବୁର ସଦ୍ବିନିଯୋଗ କରାଯାଏ, ତେବେ ମୋଦିଙ୍କ ଭାଷାରେ ଓଡ଼ିଶା କେବଳ ଦେଶରେ ଏକ ନମ୍ବର ରାଜ୍ୟ ହେବ ନାହିଁ, ବରଂ ଦକ୍ଷିଣ ପୂର୍ବ ଏସିଆ ଦେଶ ସମୂହର ଆର୍ଥିକ ବିକାଶର ମୁଖଶାଳ ହୋଇପାରିବ। ଏହି କାର୍ଯ୍ୟକାରିଣୀରେ ସରକାର ଓ ସଂଗଠନ ମଧ୍ୟରେ ଉପଯୁକ୍ତ ସମନ୍ୱୟର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ ବରିଷ୍ଠ ନେତୃମଣ୍ଡଳୀ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି ଯେ ବିଜେପି ସରକାର ଗର୍ବ ଓ ଅହଙ୍କାର ତ୍ୟାଗ କରି ଲୋକଙ୍କ ହିତ ଓ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ସଂଗଠନକୁ ଶକ୍ତିଶାଳୀ କରିବ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହେଉଛନ୍ତି ସରକାରୀ ଦଳର ଯୋଗ୍ୟ ସେନାପତି। ଲଗାମ ଠିକ୍ ଧରିଲେ ଘୋଡ଼ା ନିୟନ୍ତ୍ରଣରେ ରହିବ। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଶ୍ରୀ ସାମଲ କାର୍ଯ୍ୟକର୍ତ୍ତାଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଥିଲେ। ଦୁଇ ଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ଅବସରରେ ପ୍ରଥମେ ତିନୋଟି ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହାକୁ ସମର୍ଥନ ଜଣାଇଥିଲେ ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି।
ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହାକୁ ସମର୍ଥନ ଜଣାଇଥିଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ବରିଷ୍ଠ ନେତା ଜୟନାରାୟଣ ମିଶ୍ର ରାଜନୈତିକ ଚିଠା ପ୍ରସ୍ତାବରେ।
ଆଜ୍ଞା।
ମୁଁ ପ୍ରମୋଦ କୁମାର ରାୟ, ଜିଲ୍ଲା ପରିଷଦ ସଭ୍ୟ, ଗୋ ବ୍ଲକ, ପୁରୀ ଜିଲ୍ଲା।
ଆଜ୍ଞା, 2 ଦିନ ଧରି ଯେଉଁ ବିଜେପିର କାର୍ଯ୍ୟକାରିଣୀ ଚାଲିଥିଲା, ତା ଉପରେ ଟିପ୍ପଣୀ ରଖନ୍ତୁ।
ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତିତ କାର୍ଯ୍ୟକ୍ରମ ଆଜି ଜଗନ୍ନାଥଙ୍କ ଧାମ ପୁରୀରେ ଅନୁଷ୍ଠିତ ହେଲା, ଏଥିରେ ରାଜ୍ୟର ସମସ୍ତ ନେତୃବୃନ୍ଦ ଏବଂ କେନ୍ଦ୍ରର ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଥିଲେ। ଜେପି ନଡ୍ଡା, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ କର୍ମୀମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଉଦ୍ବୋଧନ ଦେଲେ ଯେ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ସେଥିପାଇଁ ସବୁ ନେତାମାନେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତତ୍ପରନାତି ଚେଷ୍ଟା କରିବା ପାଇଁ ସେମାନେ ଉପଦେଶ ଦେଇଥିଲେ ଏବଂ ତାଙ୍କ ଉପଦେଶକୁ ଆମେ ମାନି ତାଙ୍କ କାର୍ଯ୍ୟଧାରାକୁ କିଭଳି ସଫଳ ଭାବେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଆଜି ଗୋଟେ ଆଲୋଚନା ହେଉଥିଲା ଯେ ଚିଟଫଣ୍ଡ ଚୋର ଧରା ହେବେ, ତ ୟା ଉପରେ କ'ଣ କହିବେ ଆପଣ?
ଠିକ୍, ଆମର କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ କହିଲେ ଯେ ଯେଉଁମାନେ ଚୋରି କରିଛନ୍ତି, ଚିଟ୍ଫଣ୍ଡ ଚୋରି କରିଛନ୍ତି, ସେ ଚିଟ୍ଫଣ୍ଡ କେବଳ ଚିଟ୍ଫଣ୍ଡ ନୁହଁ, ଯେତେ ଦୁର୍ନୀତି ସବୁ ହୋଇଛି ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଯେକୌଣସି ଦୁର୍ନୀତି ଓଡ଼ିଶା ସରକାର ଯେଉଁ 25 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ସବୁ ଧରା ହେବା ପାଇଁ ସବୁ ନେତୃବୃନ୍ଦ ଆଜି ଆହ୍ୱାନ ଦେଇଛନ୍ତି।
ଆଜ୍ଞା, 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ ଯେ କାର୍ଯ୍ୟକ୍ରମ ସଫଳ ହେଇଛି?
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଏ ତ ପୁରୀ ଜିଲ୍ଲାର ସବୁ ନେତୃତ୍ୱ ତାକୁ ଦାୟିତ୍ୱ ନେଇଥିଲେ, କିନ୍ତୁ ମୁଁ ସବୁଠୁ ବେଶୀ ଶ୍ରେୟ ଦେବି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଯେ ସେ ଉପମୁଖ୍ୟମନ୍ତ୍ରୀ, ସେ ନିଜେ ରହିକିରି କାର୍ଯ୍ୟକୁ ତଦାରଖ କରିଛନ୍ତି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।